କମ୍ପୁଛି ଗାଁ ଗଣ୍ଡା। ନିର୍ବାଚନ ପାଇଁ ଚାଲିଛି ଜୋରସୋରରେ ପ୍ରଚାର। ସବୁ ନେତା ଏବେ ଗାଁ ମୁହାଁ। ଭୋଟରଙ୍କ ଭୋଟ ହାତେଇବା ଲାଗି ଏମାନେ ଲାଗି ପଡ଼ିଛନ୍ତି। କଟକ ଜିଲ୍ଲା ସଦର ନିର୍ବାଚନ ମଣ୍ଡଳୀର ଦଧିବାମନପୁର ପଞ୍ଚାୟତରେ ଚାଲିଛି ପ୍ରଚାର। 6ଟି ପଞ୍ଚାୟତକୁ ନେଇ ଗଠିତ ଏହି ଜିଲ୍ଲା ପରିଷଦ ଆସନ ମହିଳାଙ୍କ ପାଇଁ ସଂରକ୍ଷିତ। ପ୍ରାୟ 34,000ରୁ ଉର୍ଦ୍ଧ୍ୱ ଭୋଟର ଅଛନ୍ତି ଏହି 6 ନମ୍ବର ଜୋନ୍ରେ। ସେପଟେ ନିର୍ବାଚନ ଜିତିଲେ ପଞ୍ଚାୟତର ବିକାଶମୂଳକ କାମ କରିବାକୁ ଲକ୍ଷ୍ୟ ରଖିଛନ୍ତି ପ୍ରାର୍ଥୀ। ବିଗତ ଦିନରେ ଜନସାଧାରଣଙ୍କୁ ମିଛ ପ୍ରତିଶ୍ରୁତି ଦେଇଥିବା ନେତାଙ୍କୁ ଏଥର ଭୋଟ ଦେବେ ନାହିଁ ବୋଲି ଭୋଟର କହିଛନ୍ତି। ଯିଏ ପଞ୍ଚାୟତ ପାଇଁ କାମ କରିବ, ତାକୁ ହିଁ ଭୋଟ ଦେବେ।
ଜଣେ ମହିଳା, ମୁଁ ପ୍ରଥମ ଅଗ୍ରାଧିକାର ମୁଁ ମହିଳାଙ୍କୁ ହିଁ ଦେବି। ଆଉ ଶିଶୁ, ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ କିପରି ଉନ୍ନତି କରାଯିବ। ବର୍ତ୍ତମାନ ଏଠାରେ ଶିକ୍ଷାର, ସ୍ୱାସ୍ଥ୍ୟର କୌଣସି ବିକାଶ ହୋଇନି। ଶିକ୍ଷାଳୟ ଅଛି, କିନ୍ତୁ ଶିକ୍ଷକଙ୍କର ଅଭାବ ରହୁଛି। ଆଉ ସ୍ୱାସ୍ଥ୍ୟ ଅବସ୍ଥାରେ ବି କୌଣସି ଉନ୍ନତି ହୋଇନି।
ପ୍ରଚାର ବହୁତ ଭଲ ଚାଲିଛି ଓ ନବୀନ ପଟ୍ଟନାୟକଙ୍କର କହିବା ଅନୁଯାୟୀ ଆମେ ସମସ୍ତଙ୍କର ଭୋଟ ଭିକ୍ଷା କରୁଛୁ ଓ ଏଠାରେ ଭଲ ଚାଲିଛି ଓ ଲୋକ ଭଲ ସମର୍ଥନ ବି କରୁଛନ୍ତି।
ମୋର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଯେ ମୋର ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କେମିତି ହେଉ, ପୂର୍ବରୁ ଥିବା ସରପଞ୍ଚଙ୍କର ଏମିତି ସବୁ ଦୁର୍ନୀତି କାର୍ଯ୍ୟ କେମିତି ଆଉ ପୁନରାବୃତ୍ତି ନ ହେଉ, ଆମର ଗାଁର କେମିତି ପଞ୍ଚାୟତର ଉନ୍ନତି ହେଉ, ସେ ପାଇଁକି ମୁଁ ନିଜେ ଆଗକୁ ପାଦ କାଢ଼ିଛି ଯେ ମୋର ସମସ୍ତେ ଚାହୁଁଛନ୍ତି ଯେ ମୁଁ କେମିତି ଆଗକୁ ଆସିଲେ ଏ ପଞ୍ଚାୟତର ଉନ୍ନତି ହେଇପାରିବ। ସେଥିପାଇଁ ସମସ୍ତଙ୍କର ସହଯୋଗ ଅଛି, ସମସ୍ତଙ୍କର ସହମତି ଅଛି।
ମୁଁ ଆଶା କରୁଛି, ଚଳିତ ବର୍ଷର ନିର୍ବାଚନ ପାଇଁ ମୁଁ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବି ଏବଂ ଦଧିବାମନପୁର ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ପ୍ରାଣପଣେ ଚେଷ୍ଟା କରିବି।